ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶବ୍ୟାପୀ ଆନନ୍ଦ ଉତ୍ସାହର ସହ 75ତମ ସ୍ୱାଧୀନତା ଦିବସ ପାଳିତ। ସ୍ୱାଧୀନତା ସଂଗ୍ରାମର ସାରଥୀ ଓ ମୁକ୍ତିଯୋଦ୍ଧାମାନଙ୍କୁ ସ୍ମରଣ କଲେ କୃତଜ୍ଞ ଦେଶବାସୀ। ଜାତୀୟ ପତାକା ଉତ୍ତୋଳନ କରି ଲାଲକିଲ୍ଲାର ପ୍ରାଚୀର ଉପରୁ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବକା ସାଥ, ସବକା ବିକାଶ ଓ ସବକା ବିକାଶ ସହ ସବକା ପ୍ରୟାସ ମନ୍ତ୍ର ଦେଲେ ମୋଦି। କାର୍ଯ୍ୟକାରୀ ହେବ ଜାତୀୟ ସମନ୍ୱିତ ଭିତ୍ତିଭୂମି ବିକାଶ ଯୋଜନା। ଏଣିକି ସବୁ ସୈନିକ ସ୍କୁଲରେ ପଢିପାରିବେ ବାଳିକା। 2025 ପର୍ଯ୍ୟନ୍ତ ଚଳାଚଳ କରିବ 75ଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ। ନ୍ୟାସନାଲ ହାଇଡ୍ରୋଜେନ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭରଶୀଳତା, ପ୍ରତିଭାର ଓ ବୈଷୟିକ ଜ୍ଞାନର ବିକାଶ ଆମର ଲକ୍ଷ୍ୟ। ଦେଶର ଯୁବ ସମାଜକୁ ନିଯୁକ୍ତି ଦେବା ପାଇଁ କରାଯାଇଛି ଯୋଜନା। ଶିକ୍ଷା କ୍ଷେତ୍ରରେ ଭାଷାର ପ୍ରତିବନ୍ଧକ ଦୂର କରିବା ନୂଆ ଶିକ୍ଷାନୀତିର ଲକ୍ଷ୍ୟ। ବିଭିନ୍ନ କ୍ଷେତ୍ରରେ ଦେଶର ସଫଳତା ସମ୍ପର୍କରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଭାରତ ଏବେ ରପ୍ତାନୀ କରୁଛି 300 କୋଟି ଡଲାରର ମୋବାଇଲ ଫୋନ। ଆଫଗାନିସ୍ତାନରେ ପୁଣି ତାଲିବାନୀ ଶାସନ ଆସନ୍ନ। 18ଟି ପ୍ରଦେଶ ଦଖଲ ପରେ ରାଜଧାନୀ କାବୁଲ ଦଖଲ କଲେ ତାଲିବାନ ବିଦ୍ରୋହୀ। ଆନୁଷ୍ଠାନିକ ଭାବେ ଆତ୍ମସମର୍ପଣ କଲେ ଆଫଗାନ ସେନାଧ୍ୟକ୍ଷ। ବିନା ରକ୍ତପାତରେ କ୍ଷମତା ହସ୍ତାନ୍ତର ହେବ ବୋଲି ଘୋଷଣା କଲେ ଆଫଗାନର ସରକାର। ପରାଜୟ ସ୍ୱୀକାର କଲେ ରାଷ୍ଟ୍ରପତି ଅଶରଫ ଘାନି। ଆଫଗାନିସ୍ତାନ ସଙ୍କଟ ସମ୍ପର୍କରେ ଆଲୋଚନା ପାଇଁ ବସିବ ଜାତିସଂଘର ଜରୁରୀ ବୈଠକ। କାବୁଲରୁ କୂଟନୀତିଜ୍ଞଙ୍କୁ ଖାଲି କରିବା ପାଇଁ ହେଲିକପ୍ଟର ଓ ସୈନ୍ୟ ପଠାଇଲା ଆମେରିକା। କାବୁଲ ବିମାନ ବନ୍ଦରରେ ଭିଡ଼, ସହରରେ ଗୁଳି ବିନିମୟ ଜାରି। ସମୁଦ୍ର ପରୀକ୍ଷଣ ପରେ ପ୍ରତ୍ୟାବର୍ତ୍ତନ କଲା ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ବିମାନବାହୀ ପୋତ ଆଇଏନ୍ଏସ୍ ବିକ୍ରାନ୍ତ। ସଂକ୍ଷେପରେ ରାଜ୍ୟ ଖବର। କୋଭିଡ କଟକଣା ମଧ୍ୟରେ ସମଗ୍ର ରାଜ୍ୟରେ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହେଲା 75ତମ ସ୍ୱାଧୀନତା ଦିବସ। ରାଜଧାନୀରେ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପରେ ଆସିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଉପକୃତ ହେବେ ରାଜ୍ୟର 3.5 କୋଟି ଲୋକ। ଦିଆଯିବ 96 ଲକ୍ଷ ସ୍ମାର୍ଟ ହେଲ୍ଥ କାର୍ଡ। ମିଳିବ ପରିବାର ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସେବା। 200ରୁ ଅଧିକ ଘରୋଇ ହସ୍ପିଟାଲରେ ଉପଲବ୍ଧ ହେବ ନିଃଶୁଳ୍କ ଚିକିତ୍ସା ସେବା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି କରିବ ଓଡ଼ିଶା। ଯୋଜନାକୁ ଧୂଆଁବାଣ ସମାଲୋଚନା କଲେ କଂଗ୍ରେସ ଓ ବିଜେପି। 75ତମ ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ସାହସିକତା ପ୍ରଦର୍ଶନ ପାଇଁ 100 ଜଣ ପୋଲିସ କର୍ମଚାରୀଙ୍କୁ ପଦକ ପ୍ରଦାନ କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। 66 ଜଣଙ୍କୁ ଡିଜି ସାହସିକତା ପଦକ, 7 ଜଣଙ୍କୁ ମିଳିଲା କୋଭିଡ ଯୋଦ୍ଧା ପଦକ। ତେଜିଲା ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ। କେନ୍ଦ୍ରାପଡ଼ା ଭାରିଗଦାରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କଲେ ଆନ୍ଦୋଳନକାରୀ। 144 ଧାରା ଜାରିର ପ୍ରତିବାଦରେ ରାସ୍ତାରୋକ। ଆନ୍ଦୋଳନକାରୀଙ୍କୁ ଭେଟିଲେ ବିଜେପି ଓ କଂଗ୍ରେସର ପ୍ରତିନିଧି ଦଳ। 16 ନମ୍ବର ଜାତୀୟ ରାଜପଥର କୋଟି ପୋଲ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ୟାଙ୍କର। ଟ୍ୟାଙ୍କର ତଳେ ଚାପି ହୋଇ ସ୍ୱାଧୀନତା ଦିବସରେ ମା ଓ ଝିଅଙ୍କ ଶୋଚନୀୟ ମୃତ୍ୟୁ। ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ଉତ୍ସବ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଉତ୍ସବରେ ଉଦ୍ବୋଧନ ଦେଇ ଶ୍ରୀ ସ୍ୱାଇଁ ଦେଶର ବରପୁତ୍ର ଓ ମୁକ୍ତିଯୋଦ୍ଧାମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଥିଲେ। ମନ୍ତ୍ରୀ କହିଥିଲେ ଯେ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ରୂପେ ସୁପ୍ରସିଦ୍ଧ। ଭାରତ ଇତିହାସରେ ପୁରୀର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଶ୍ରୀକ୍ଷେତ୍ରରେ ହିଁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ବିଗୁଲ ବାଜି ଉଠିଥିଲା। ଜୟୀରାଜଗୁରୁ ହେଉଛନ୍ତି ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ। 1857ରେ ଅନୁଷ୍ଠିତ ସିପାହୀ ବିଦ୍ରୋହରେ ଶ୍ରୀ ଜଗନ୍ନାଥଙ୍କ ପରମ ସେବକ ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ ଯେପରି ଭାବେ ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କର ତୀର୍ଥଗୁରୁ ଓ ପରାମର୍ଶଦାତା ରୂପେ କାର୍ଯ୍ୟ କରିବା ସହ ଯୁଦ୍ଧ ପରିଚାଳନା କରିଥିଲେ, ତାହାର ପଟାନ୍ତର ନାହିଁ। 1857 ମସିହାରେ ବକ୍ସି ଜଗବନ୍ଧୁଙ୍କ ଅଧିନାୟକତ୍ୱରେ ସଂଗଠିତ ପାଇକ ବିଦ୍ରୋହ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଉତ୍କଳମଣି ଗୋପବନ୍ଧୁ ଦାସ ଓ ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ସ୍ୱାଧୀନତା ଆନ୍ଦୋଳନରେ ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିଲା। ଶ୍ରୀମନ୍ଦିର, କୋଣାର୍କ ମନ୍ଦିର, ସ୍ୱର୍ଣ୍ଣାଭ ବେଳାଭୂମି ଓ ଚିଲିକା ହ୍ରଦ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଉଲ୍ଲେଖ କରି ଶ୍ରୀ ସ୍ୱାଇଁ ପୁରୀ ଜିଲ୍ଲାର ପର୍ଯ୍ୟଟନ ବିଭବ ସମ୍ପର୍କରେ ଉଲ୍ଲେଖ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଦ୍ରୁତ ଗତିରେ ଆଗେଇ ଚାଲିଥିବା ପ୍ରକାଶ କରି ମନ୍ତ୍ରୀ କହିଥିଲେ ଯେ ପୁରୀରେ ଶୁଭାରମ୍ଭ କରାଯାଇଥିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଭାରତରେ ପ୍ରଥମ। ଶ୍ରୀକ୍ଷେତ୍ର ସହିତ ଅର୍କକ୍ଷେତ୍ର କୋଣାର୍କର ଉନ୍ନୟନ କାର୍ଯ୍ୟ ହାତକୁ ନିଆଯାଇଛି। ପୁରୀ ସହର ନିକଟରେ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠିତ ହେବାକୁ ଯାଉଛି। 693 କୋଟି ଟଙ୍କା ବ୍ୟୟ ଅଟକଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସାଧନ କରାଯାଉଛି। ରାଜ୍ୟର 3 କୋଟି 85 ଲକ୍ଷ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି। 2020-21ରେ ରାଜ୍ୟରେ 77 ଲକ୍ଷ ଟନରୁ ଅଧିକ ଖରିଫ ଧାନ ସଂଗୃହୀତ ହୋଇପାରିଥିବା ଓ ସମବାୟ ସଂସ୍ଥା ଦ୍ୱାରା ଚାଷୀମାନଙ୍କୁ ବିପୁଳ ପରିମାଣର ଋଣ ପ୍ରଦାନ କରାଯାଇଥିବା ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ। ଏହି ଅବସରରେ ମନ୍ତ୍ରୀ 25 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ କରିଥିଲେ।
ଜୟଲୀଳା ସମ୍ବରଣ କରିଛନ୍ତି ତାଙ୍କର ମିସେସ୍ ରାଖୀ ପଣ୍ଡା, ସେ ସମ୍ମାନ ଗ୍ରହଣ କରୁଛନ୍ତି। ନନ୍ଦ ସେଠୀ, ଡିଇଓ।
ଜିତେବାବୁ, ତାଙ୍କ ବାପା ବି ଅଛନ୍ତି। ଜିତେବାବୁ, ତାଙ୍କ ଫାଦର।
ଏହାପରେ ପ୍ରସ୍ତୁତ ରହିବେ
ଇଆଡ଼େ ଇଆଡ଼େ ଗଣନ୍ତୁ।
କରିବେ ଟ୍ରାଫିକ ଥାନାର କନଷ୍ଟେବଳ। ଏହାପରେ ଦିନୋଜ ଭୂଇଁଆ, ଓଏପିଏଫ। ଏହାପରେ ପିଲୁ ଗଛାୟତ।
କାଲି ଆଗାମୀ ଭବିଷ୍ୟତରେ ଟିପି ହେବ।
ତାପରେ ଶୁଭଲକ୍ଷ୍ମୀ ଦାସ, ଟୁ ସେଣ୍ଟରର ଆଡିସନାଲ ତହସିଲଦାର ପରଶୁରାମ ମଲ୍ଲିକ, ପୁରୀ ସଦର ବ୍ଲକର, ସେ ମହୋଦୟଙ୍କୁ ଆସିବି, ସେ ତାଙ୍କର ତାପରେ ହାୟତ ବିତରଣ କାର୍ଯ୍ୟକ୍ରମ ଶେଷ ହୋଇଛି। ମୁଁ ପ୍ୟାରେଡ କମାଣ୍ଡାଣ୍ଟଙ୍କୁ ଅନୁରୋଧ କରିବି।
ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶ୍ରୀ ସ୍ୱାଇଁ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ରେଡକ୍ରସ ସମିତି, ଭାରତ ବିକାଶ ପରିଷଦ ଓ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ସଂଗଠନର ମିଳିତ ସହଯୋଗରେ ଆୟୋଜିତ ରକ୍ତଦାନ ଶିବିରକୁ ମଧ୍ୟ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପ୍ୟାରେଡ ପରିଚାଳନା କରିଥିଲେ ଟୁନୁ ସାହୁ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅନୁଷ୍ଠିତ ରକ୍ତଦାନ ଶିବିରର ଉଦ୍ଘାଟନ ଅବସରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ସ୍ୱାଇଁ ରକ୍ତଦାନ ଶିବିରର ଆୟୋଜନକୁ ଏକ ମାନବବାଦୀ ପଦକ୍ଷେପ ବୋଲି ଅଭିହିତ କରିବା ସଙ୍ଗେ ସଙ୍ଗେ ଉଦ୍ୟୋକ୍ତାମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ।
ପୁରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ପୁରୀର ପ୍ରଶାସନ ରାଜ୍ୟ ସରକାରଙ୍କର ସହିତ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ସଦ୍ୟ ପଦକ୍ଷେପ ହେଲା ପୁରୀକୁ ସାରା ପୃଥିବୀ ସହିତ ଯୋଡ଼ିବା ଏବଂ ପୃଥିବୀ ସହିତ ଯୋଡ଼ିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ଫଳପ୍ରସୂ ହେବା ପାଇଁ ଯାଉଛି। ପୁରୀରେ ଏୟାରପୋର୍ଟ ହେବା ପାଇଁ ଯାଉଛି। ତେଣୁ ପୁରୀବାସୀ ଗର୍ବିତ ହେବା ଉଚିତ ଯେ ପୁରୀର ସଂସ୍କୃତି, ପୁରୀର ଐତିହ୍ୟ, ପୁରୀର ଧର୍ମା ଅନୁଷ୍ଠାନ ଏସବୁକୁ ଏକ ନୂତନ ଦିଗ୍ଦର୍ଶନ ମିଳିବ ଏବଂ ନୂତନ ପରିଚୟ ମିଳିବ ସାରା ବିଶ୍ୱ ଦରବାରରେ। ପୁରୀ ସହରକୁ ଗୋଟେ ନୂଆ ଆପନାପନ ଏବଂ ପରିଚୟ ଦେଇଛନ୍ତି। ସେ ପରିଚୟ ହେଲା tap water 24 hours available to all the people in Puri. ପୁରୀରେ ପିଇବା ପାଣି 24 ଘଣ୍ଟା ମିଳିବ। ଯେଉଁ କାର୍ଯ୍ୟକ୍ରମ ସହିତ ଯିଏ ପର୍ଯ୍ୟଟକ ଆସିବେ ମାନେ ସେମାନେ ଏ କାର୍ଯ୍ୟକ୍ରମରେ ମଧ୍ୟ ସୁଫଳ ପାଇବେ। ଏ କାର୍ଯ୍ୟକ୍ରମ ଭାରତବର୍ଷରେ ଏଇ ପୁରୀରୁ ଆରମ୍ଭ ହେଲା। ପୁରୀ ହେଲା ଐତିହ୍ୟ ସମ୍ପନ୍ନ ଜାଗା ଏବଂ ଏଠି ମଧ୍ୟ ସ୍ୱାଧୀନତା ସଂଗ୍ରାମର ବହୁ ମନୀଷୀମାନେ ବହୁ ଗଠନକାରୀ ରଚନାତ୍ମକ କାର୍ଯ୍ୟକ୍ରମ କରିଛନ୍ତି, ଲଢ଼େଇ କରିଛନ୍ତି। ସ୍ରୋତ ବିରୁଦ୍ଧରେ ପହଁରିବାର ଯେଉଁ ଲକ୍ଷଣ, ଆଜନ୍ମ ପ୍ରବୃତ୍ତି ସେ ପୁରୀବାସୀଙ୍କ ଠାରେ ଅଛି। ତ ଏ କାର୍ଯ୍ୟକ୍ରମ ସହିତ ଆହୁରି ଐତିହ୍ୟ କରିଡର ମଧ୍ୟ ର ଯୋଜନା ରହିଛି। ଏୟାରପୋର୍ଟ, ଅନ୍ୟାନ୍ୟ ସବୁ ଜିନିଷ ହେବା ପାଇଁ ଯାଉଛି, ଯାହା ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ମାନ୍ୟତା ନେଇ ପହଞ୍ଚେଇବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Puri ସହରରେ ଉତ୍ସାହ ଉଦ୍ଦୀପନାର ସହ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବେ ଏହି ଉତ୍ସବ ପାଳନ କରାଯାଇଥିଲା। କାଁ ଭାଁ ଅଳ୍ପ କେତେକ ଶିକ୍ଷାନୁଷ୍ଠାନରେ ସ୍ୱାଧୀନତା ଦିବସ ଉତ୍ସବ ପାଳିତ ହୋଇଥିଲା। ପ୍ରତିବର୍ଷ ଭଳି ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ପତାକା ଉତ୍ତୋଳନ ଉତ୍ସବ। ବିଜେଡି ପକ୍ଷରୁ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ। ଜାତୀୟ ପତାକା ଉତ୍ତୋଳନ ପରେ ସମ୍ମିଳିତ କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଉପନଗରପାଳ ତଥା ବିଜେଡିର ନଗର ସମ୍ପାଦକ ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଆଡଭୋକେଟ ବିଜୟ ମିଶ୍ର, ଆଡଭୋକେଟ ଭାଗୀରଥୀ ଖୁଣ୍ଟିଆ ଓ କୃଷ୍ଣଚନ୍ଦ୍ର ପ୍ରତିହାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ପକ୍ଷରୁ ଆୟୋଜିତ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଦଳର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ନାରୀ ନେତ୍ରୀ ଜ୍ୟୋତି ମହାପାତ୍ର, ନାରାୟଣ ପାତ୍ର ଓ ବିଶ୍ୱଜିତ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ନେତା ଓ କର୍ମୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
ସୁହାସିନୀ ସୁମଧୁର ଭାଷିଣୀ ସୁଖଦା।
କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା ସ୍ୱାଧୀନତା ଦିବସ ଉତ୍ସବ। ଦଳର ବରିଷ୍ଠ ସଦସ୍ୟ ବିନାୟକ ଦାସ ମହାପାତ୍ର, କାଳୀପ୍ରସାଦ ନାୟକ, ରାଜେଶ ମିଶ୍ର, ସୁଦର୍ଶନ ସାହୁ, ପ୍ରେମାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସଭ୍ୟମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବ ପକ୍ଷରୁ ଗୋପାଳବଲ୍ଲଭ ରୋଡ ସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯାଇଥିଲା। କ୍ଲବର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ବିଶ୍ୱଜିତ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସାମ୍ବାଦିକ ନାରାୟଣ ପ୍ରସାଦ ସିଂ ସ୍ୱାଧୀନତା ଦିବସର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ କଷ୍ଟଲବ୍ଧ ସ୍ୱାଧୀନତାର ସୁରକ୍ଷା ପାଇଁ ସମସ୍ତେ ଶପଥବଦ୍ଧ ହେବାକୁ ଆହ୍ୱାନ ଜଣାଇଥିଲେ। ଏହି ଉତ୍ସବରେ ସାମ୍ବାଦିକ ସୌମିତ୍ର ହରିଚନ୍ଦନ, ପ୍ରଦ୍ୟୁମ୍ନ ସାଥୁଆ, ଚିତ୍ତରଞ୍ଜନ ମହାନ୍ତି, ଶୈଳେନ୍ଦ୍ର ଆଚାର୍ଯ୍ୟ, ପ୍ରଦୀପ୍ତ ନାୟକ, ପ୍ରଦୀପ ପ୍ରଧାନ, ସାଗର ମଲ୍ଲିକ, ସୁନୀଲ ମହାନ୍ତି, ନିରଞ୍ଜନ ସାହୁ, ଅନିଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ବାର ଆସୋସିଏସନ ପକ୍ଷରୁ ଆୟୋଜିତ ଉତ୍ସବରେ ସଭାପତି ଭଗବାନ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆସୋସିଏସନର ସମ୍ପାଦକ ଶାରଦା ପ୍ରସାଦ ସାମଲ, ଉପସଭାପତି ରବିନାରାୟଣ ପ୍ରଧାନ, ବରିଷ୍ଠ ଆଇନଜୀବୀ ବିଜୟ ମିଶ୍ର, ବିଶ୍ୱଜିତ ସେନାପତି, ପୂର୍ବତନ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ବିଶ୍ୱନାଥ ଚିନରା, ତପନ କୁମାର ବାରିକ, ଅମ୍ବିକା ପ୍ରସାଦ ଦାସ, ଶ୍ରୀକୁମାର ମିଶ୍ର ଓ ଭବାନୀ ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
हम सबका लहरा लो तिरंगा प्यारा, पर मत भूलो।
ମଝିରେ ଅଛି ଧଳା ରଙ୍ଗ, ଯାହାକି ଶାନ୍ତି ମୈତ୍ରୀ ବାର୍ତ୍ତା ପ୍ରଦାନ କରୁଛି। ତଳେ ଅଛି ନୀଳ ରଙ୍ଗ, ଯାହାକି ଏ ଦେଶକୁ ଶସ୍ୟ ଶ୍ୟାମଳା କରିବା।
ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ ପକ୍ଷରୁ ପ୍ରତିବର୍ଷ ଭଳି ବସଷ୍ଟାଣ୍ଡର ମୁଖ୍ୟ ପ୍ରବେଶ ପଥ ନିକଟରେ କୋଭିଡ ନିୟମ ଅନୁପାଳନ ପୂର୍ବକ ସ୍ୱାଧୀନତା ଦିବସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ପ୍ରଦୀପ୍ତ କୁମାର ନାୟକ ଜାତୀୟ ପତାକା ଉତ୍ତୋଳନ କରି ସଂଗଠନର ସମସ୍ତ ସଦସ୍ୟ ଐକ୍ୟବଦ୍ଧ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇଥିଲେ। ସଂଘର ସମ୍ପାଦକ ପ୍ରଫୁଲ୍ଲ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଘର ପୂର୍ବତନ ସଭାପତି ଅଶୋକ ସାମନ୍ତରାୟ, ଉପସଭାପତି ଦୀନବନ୍ଧୁ ସେନାପତି, ସହ ସମ୍ପାଦକ ରବିନାରାୟଣ ମିଶ୍ର, କାର୍ଯ୍ୟକାରୀ କମିଟି ସଭ୍ୟ ଅଖିଳ ପାଇକରାୟ, ପ୍ରଶାନ୍ତ ମହାନ୍ତି, ନବକିଶୋର ମାହାନା, ଅଟଳ ବିହାରୀ ସିଂ, ସନ୍ତୋଷ ପ୍ରଧାନ, ସୁଭାଷ ଚନ୍ଦ୍ର ନାୟକ, ସତ୍ୟନାରାୟଣ ମହାପାତ୍ର, ସୁରେନ୍ଦ୍ର ପଲେଇ, କାହ୍ନୁଚରଣ ସାହୁ ଓ ପ୍ରଦୀପ୍ତ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ऐ मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी।
ବଡ଼ଶଙ୍ଖର ହନୁମାନ ଗ୍ୟାରେଜ ସଂଘ ପକ୍ଷରୁ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ସଭ୍ୟମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉପସଭାପତି ସୁରେନ୍ଦ୍ରନାଥ ଷଡ଼ଙ୍ଗୀ, ସମ୍ପାଦକ ବୈକୁଣ୍ଠ ପାତ୍ର ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
जब तक थी सांस लड़े वो, फिर अपनी लाश बिछा दी।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
23 ନମ୍ବର ୱାର୍ଡ ଅନ୍ତର୍ଗତ ରାମଚଣ୍ଡୀ ବସ୍ତିରେ ଆୟୋଜିତ ଉତ୍ସବରେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ଓ ମହତ୍ତ୍ୱ ସମ୍ପର୍କରେ ଉଲ୍ଲେଖ କରିବା ସହ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଆଜି ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ 75 ବର୍ଷ ପରେ ବି ଦେଶବାସୀ ପ୍ରକୃତ ସ୍ୱାଧୀନତା ପାଇନାହାନ୍ତି। ଗରିବ ଦିନକୁ ଦିନ ଗରିବ ହେଉଥିବା ବେଳେ ଧନୀ ଅଧିକରୁ ଅଧିକ ଧନୀ ହେଉଛି। ଏହା ଫଳରେ ସାମାଜିକ ଓ ଅର୍ଥନୈତିକ ବୈଷମ୍ୟ ବୃଦ୍ଧି ପାଉଛି। ଏଭଳି ଅବାଞ୍ଛିତ ପରିସ୍ଥିତିର ଅବସାନ ଘଟିଲେ ହିଁ ସବୁ ବର୍ଗର ଲୋକମାନେ ସ୍ୱାଧୀନତାର ସ୍ୱାଦ ଚାଖିପାରିବେ।
ଏହି ଉତ୍ସବରେ ପେଣ୍ଠକଟାର ପୂର୍ବତନ କାଉନସିଲର ପି ଚନ୍ଦ୍ର ରାଓ, ବିଜେପି ନେତା ସଞ୍ଜୀବ ମୁଖାର୍ଜୀ, ଅନିତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାମଚଣ୍ଡୀ ବସ୍ତିର ସଭାପତି ଆଡଭୋକେଟ ତପନ କୁମାର ବାରିକ, ସମ୍ପାଦକ ଦିଲ୍ଲୀପ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦାମୋଦର ରୋଡ ଜଗନ୍ନାଥ କଲୋନୀ ସ୍ଥିତ ନୀଳାଦ୍ରିଶ ଉନ୍ନୟନ ପରିଷଦ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରିଷଦର ସଭାପତି ଦେବେନ୍ଦ୍ର କୁମାର ନନ୍ଦ ଓ ସମ୍ପାଦକ ଅରୁଣ କୁମାର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ବେଟ୍ରିକ୍ସ ସ୍କୁଲର ସମ୍ପାଦକ ଫାଦର ବାପ୍ଟିଷ୍ଟ ଜିତେନ୍ଦ୍ର ଦାସ ମହାପାତ୍ର ଓ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତ୍ରିଦେବନଗର ବସ୍ତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ବସ୍ତି ବାସିନ୍ଦାମାନଙ୍କ ଉପସ୍ଥିତିରେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଭିଆଇପି ରୋଡ ସ୍ଥିତ ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ର ଦ୍ୱାରା ପରିଚାଳିତ ସାଇ ଗ୍ଲୋବାଲ କିଡ୍ସ ସ୍କୁଲ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ପୁରୀ ବାର ଆସୋସିଏସନର ପୂର୍ବତନ ସଭାପତି ପୁଷ୍କର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ସଭାପତି ଅନିମା ଦାସ, ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର, ସଭ୍ୟ ମହେଶ ପ୍ରସାଦ ରଥ ଓ କ୍ଷେତ୍ରବାସୀ ରଥ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସମ୍ମିଳିତ କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସ୍କୁଲର ଉପାଧ୍ୟକ୍ଷା ସ୍ନେହଲତା ଦାସ, ଶିକ୍ଷୟିତ୍ରୀ ହିରଣ୍ମୟୀ ପ୍ରଧାନ, ଐଶ୍ୱର୍ଯ୍ୟା ସାହୁ, ମଧୁସ୍ମିତା ସାହୁ, ଅଶୋକ କୁମାର ବିଷୋୟୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପେଣ୍ଠକଟା ବିଜୟନଗର ବସ୍ତିରେ ଆୟୋଜିତ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ। ଯୁବନେତା ରାଜେଶ କୁମାର ନନ୍ଦ, ପି ଚନ୍ଦ୍ର ରାଓ, ବିଶୁଦ୍ଧାନନ୍ଦ ଜେନା, ସୀମାଞ୍ଚଳ ଦାସ, ସଞ୍ଜୟ ଦାସ ଓ କ୍ରିଷ୍ଣା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 26 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ସତ୍ୟବାଦୀ ଓ ନିମାପଡ଼ା ବ୍ଲକରେ ସର୍ବାଧିକ 5 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ପୁରୀ ପୌରାଞ୍ଚଳରେ 3 ଜଣ ଓ ଅସ୍ତରଙ୍ଗ ବ୍ଲକରେ 3 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗୋପ, କାକଟପୁର ଓ ପୁରୀ ସଦର ବ୍ଲକରେ 2 ଜଣ ଲେଖାଏଁ କରୋନାରେ ସଂକ୍ରମିତ ହୋଇଥିବା ଜଣାଯାଇଛି। ଡେଲାଙ୍ଗ, କଣାସ, ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସି ଅଞ୍ଚଳରେ ମାତ୍ର ଜଣେ ଲେଖାଏଁ କରୋନାରେ ସଂକ୍ରମିତ ହୋଇଛନ୍ତି। ଜିଲ୍ଲାର ମୋଟ 11ଟି ବ୍ଲକ ମଧ୍ୟରୁ 2ଟି ବ୍ଲକରେ ଏହି ସମୟ ମଧ୍ୟରେ କେହି ସଂକ୍ରମିତ ହୋଇନାହାନ୍ତି। ପୁରୀ ପୌରାଞ୍ଚଳର 12, 21 ଓ 18 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ, ଝାଡ଼ଲିଙ୍ଗ ଓ ପାଟସୁନ୍ଦରପୁର ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ଡେଲାଙ୍ଗ ବ୍ଲକର ଡେଲାଙ୍ଗ କୋଠବାଡ଼ରେ ଜଣେ, ଗୋପ ବ୍ଲକର ଅଣ୍ଢରା, ଇଚ୍ଛାପୁର ଓ ଏରବଙ୍ଗ ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। କଣାସ ବ୍ଲକର ସାହସପୁର ପଞ୍ଚାୟତରେ ଜଣେ, ନିମାପଡ଼ା ବ୍ଲକର ଅନ୍ତୁରା, ଅରିଷଣ୍ଢ, ବଳଙ୍ଗା, ଧଳେଶ୍ୱର ଓ ତେରୁଣ୍ଡିଆ ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ପିପିଲି ବ୍ଲକର ରଥ ପୁରୁଷୋତ୍ତମପୁର ପଞ୍ଚାୟତରେ ମାତ୍ର ଜଣେ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦରର ବୀର ବଳଭଦ୍ରପୁର ଓ ବେଲଦଳ ପଞ୍ଚାୟତରେ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସତ୍ୟବାଦୀ ବ୍ଲକର ଅଳଗୁମ ପଞ୍ଚାୟତରେ ଜଣେ ଏବଂ କାଦୁଆ ଓ ଶ୍ରୀରାମ ପୁରୁଷୋତ୍ତମପୁରରେ 2 ଜଣ ଲେଖାଏଁ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି।
ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ଅପରାହ୍ନରେ ହଠାତ୍ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 88 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 13.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।